ଲକ୍ଷ୍ମୀକାନ୍ତ ମିଶ୍ର, ମୁଁ ରାଜ୍ୟ ସଂଯୋଜକ ବିଜେପି ଓଡ଼ିଶା।
କ'ଣ କହିବେ, ଆଜି ପୁରା ରାଜ୍ୟ ଉତ୍ସବ ମୁଖର।
ଏଇଟା ତ ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିଜୟ ଏବଂ ଏ ଯେଉଁ ନିର୍ବାଚନ ଫଳ ହେଇଛି ୟାକୁ ଆମେ ସମ୍ମାନ ଜଣାଉଛୁ। ଇଏ ହେଉଛି ପରିବର୍ତ୍ତନର ବିଷୟ। ଏ ଯେଉଁ ଅହଙ୍କାରୀ ଶାସନ, ଏଇ ଯେଉଁ ସ୍ୱେଚ୍ଛାଚାର ଶାସନ, ଏ ଯେଉଁ ଭ୍ରଷ୍ଟାଚାର ଶାସନ, ଏ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ବିଜୟ।
ପଞ୍ଜାବୀ ବାଜା ବାଲା, ପଞ୍ଜାବୀ ବାଜା ଯୋଉ ରଖିଛ ବାହାରେ ବଜାଅ।
ମୁଖ୍ୟମନ୍ତ୍ରୀ ଯିଏକି 2 ଦିବସ ଛିଡ଼ା ହେଇଥିଲେ, ଲଢ଼ିବାର ଭୟ ମଧ୍ୟ ଥିଲା, କିନ୍ତୁ 2 ଫଟ ସିଟ୍ରେ ହାରିଲେ।
ପଞ୍ଜାବୀ ବାଜା ବାଲା ଯିଏ ଅଛ ବାହାରେ ବଜାଅ। ଲଡୁ ଯିଏ ଦଉଛନ୍ତି, ଯଥାଶୀଘ୍ର ଯେତିକି ଲଡୁ ରଖିଛନ୍ତି ସବୁ ଦେଇଦିଅନ୍ତୁ।
ଦେଖନ୍ତୁ, ଯିଏ ଯେମିତି କରିବ ତା ଫଳ ସେମିତି ପାଇବ। ପବ୍ଲିକ ସବ ଜାନତା ହୈ, ପବ୍ଲିକ ସବ ଜାନତା ହୈ।
ଲଡୁ ଯୋଉ ତିଆରି ହେଇଛି, ଲଡୁ ଯିଏ ରଖିଛନ୍ତି ସବୁ ଲଡୁକୁ ବାହାରେ ଦେଇଦିଅନ୍ତୁ।
ତ ପବ୍ଲିକ ଚାହିଁଲା ଯେ ଏଇ ଯେଉଁ ସ୍ୱେଚ୍ଛାଚାରୀ ଶାସନକୁ ବଦଳାଇବା ପାଇଁ, ମିଛ ଶାସନକୁ ବଦଳାଇବା ପାଇଁ, ଏଇ ଯେଉଁ କେନ୍ଦ୍ର ଯୋଜନାକୁ ହଡ଼ପ କରୁଥିଲେ, ଆମେ ଦେବୁ ଚାଉଳ ସିଏ ନେବେ ନା, ଆମେ ଦେବୁ ଯୋଜନା ସିଏ ତା ଦେହରେ ପୋଷ୍ଟର ମାରିବେ, ଆମେ ଦେବୁ ଘର ସିଏ ତା ଦେହରେ ବିଜୁ ପୋଷ୍ଟର ମାରିବେ।
ଉମେଶ ଭାଇ, ଉମେଶ ଭାଇ, ଉମେଶ ଭାଇ, ଆପଣଙ୍କୁ ନିବେଦନ କରାଯାଉଛି, ବର୍ତ୍ତମାନ ସବୁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆନନ୍ଦରେ ଅଛନ୍ତି, ସମସ୍ତଙ୍କୁ ଲଡୁ ଖୁଆନ୍ତୁ।
ଏଇ ଯେଉଁ ପୋଷ୍ଟର ମାରା ରାଜନୀତି, ତାକୁ ଲୋକ ବୁଝିଲେ, ଆଉ ଲୋକ ବୁଝିକି ତାଙ୍କୁ ତଡ଼ିଲେ ଏ ରାଜ୍ୟରୁ।
କୁହାଯାଇପାରିବ କି ଜଗନ୍ନାଥଙ୍କୁ ରଥରେ ବୁଲିବା ଏହା ମହାବିପଦ ହେଇପାରିବ?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି କଥା କହିବାକୁ ଗଲେ ଏ ସଂସ୍କୃତିକୁ ତ ଏମାନେ ମାନନ୍ତି ନାହିଁ, ନହେଲେ ନାହିଁ କାମିଆ ଜାନିକି ଆଣିକି ଏଠି
ଉମେଶ ଭାଇ କୁଆଡ଼େ ଗଲେ? ଉମେଶ ଭାଇ, ଯେତିକି ଲଡୁ ସବୁ ଆପଣ କରିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଖୁଆନ୍ତୁ।
ମନ୍ଦିର ଭିତରେ ପୁରେଇ ନଥାନ୍ତେ। ଓଡ଼ିଶାର ସଂସ୍କୃତିକୁ ଅପଭ୍ରଂଶ କରିଛନ୍ତି, ଜଗନ୍ନାଥଙ୍କୁ ନେଇକି ଏ ବେପାର କରିଛନ୍ତି।
ଏଠି କିଏ ଛିଡ଼ା ହୁଅନ୍ତୁ ନାହିଁ, ସବୁ ବାହାରକୁ ଯାଆନ୍ତୁ।
ଆପଣ ନବକଳେବରର କଥା କୁହନ୍ତୁ, ବ୍ରହ୍ମ ବିଭ୍ରାଟର କଥା କୁହନ୍ତୁ, ଏଇ ସରକାର ଅମଳରେ ହେଇଛି।
ପ୍ଲିଜ, ଆଖପାଖରେ କେହି ରୁହନ୍ତୁ ନାହିଁ, ବାହାରକୁ ଯାଇକି ସେଠି ଲଡୁ ଖାଆନ୍ତୁ।
ତେଣୁ ଜଗନ୍ନାଥ ସବୁ ଦେଖୁଛନ୍ତି, ଜଗା ଆଖି ଚକା ଆଖି ସବୁ ଦେଖୁଛି।
ସାର୍, ଏଇପଟେ ସାର୍, କନ୍ଧମାଳରେ ପୂର୍ବ ଆଗରୁ ବିଜେଡି ଜିତୁଥିଲା, ଏଥର ବିଜେପି ଜିତିଲା, କେତେ ଖୁସି ଆପଣ ଅଛନ୍ତି?
ପାଣି ଦୁଇ ସାଇଡରେ ପାଣି ଅଛି, ଯୋଉମାନେ ଆକ୍ୱାଗାର୍ଡ ସବୁ ଲାଗିଛି ପାଣି
ନିଶ୍ଚିତ ଭାବରେ ବହୁତ ଖୁସି।
କନ୍ଧମାଳ ଭାଇ, ଇଏ ପଛରେ ଅଛି।
ଶୋଷ ଲାଗୁଛି, ପାଣି ପିଇବେ।
ଆମେ 19ଟା ଏମପି ସିଟ୍ ଜିତୁଛୁ ଆଜ୍ଞା।
ସାଇଡରେ ମଧ୍ୟ ଆମର ପାଣିର ଜାର ଅଛି, ସେଠି ପିଅନ୍ତୁ।
ଆମେ 21ଟାରୁ ଆମର ଯେଉଁ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଆମେ 21ରୁ 21 ଜିତିଥାନ୍ତୁ, ଦୁର୍ଭାଗ୍ୟବଶତଃ ଗୋଟେ ଯୋଡ଼େ ହାରୁଛୁ। ଆମେ 19ରୁ 19 ଜିତୁଛୁ।
ଉମେଶ ଭାଇ କୁଆଡ଼େ ଗଲେ?
ଏବେ ବି ରେଜଲ୍ଟ ବାହାରିବାକୁ ସମୟ ଅଛି, ଦରକାର ପଡ଼ିଲେ ଆମେ 21ରୁ 21 ଜିତିପାରୁ।
ବିଧାନସଭା ଯେ ହେଲା, ଆପଣ ଅଧିକ ମାତ୍ରାରେ ଜିତୁଛନ୍ତି ଆଶା କରିଥିଲେ?
ନିଶ୍ଚିତ ଭାବରେ ଆମର ତ ପ୍ରଭାରୀ କହିଥିଲେ ଯେ ଆମେ ଏଠି ସରକାର କରିବୁ। ଯେତେବେଳେ ମେଣ୍ଟର ହାୱା ସେମାନେ ଉଡ଼େଇଲେ, ମିଛ ମେଣ୍ଟର ହାୱା ଉଡ଼େଇଲେ, ସେତେବେଳେ ଆମେ କହିଥିଲୁ, ଆମ ପ୍ରଭାରୀ କହିଥିଲେ ଯେ ଆମେ 16ରୁ ଅଧିକା ଏମପି ପାଇବୁ ଏବଂ ଆମେ ଏଠି 85ରୁ ଅଧିକା ସିଟ୍ ପାଇକି ସରକାର କରିବୁ।
ଯୋଉମାନଙ୍କର ଚାରିଚକିଆ ଯାନ ବାହାରେ ଅଛି,
କିଏ ମୁଖ୍ୟମନ୍ତ୍ରୀ ହେବେ ଭାବୁଛନ୍ତି, ଲେଡିଜ୍ ନା ଜେଣ୍ଟସ୍?
ସେ ବିଷୟରେ ଆଜ୍ଞା କହିପାରିବିନି, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
ଠିକ କାର୍ଯ୍ୟାଳୟକୁ ଲାଗିକି ଅଛି, ମୁଁ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ଚାରିଚକିଆ ଯାନକୁ ଦୂରକୁ ନେଇଯାଆନ୍ତୁ।
ସେଟା ଆପଣ ଆମର କେନ୍ଦ୍ରୀୟ ନେତୃତ୍ୱ, ଆମର ଗୋଟେ କେନ୍ଦ୍ରୀୟ ପାର୍ଟି, ସେମାନେ ଯାହା ନିଷ୍ପତ୍ତି କରିବେ।
ସେଲିବ୍ରେସନ କରିବାରେ ବାଧା ସୃଷ୍ଟି ହେଉଛି।